ବର୍ତ୍ତମାନ ସମୟରେ ବିଜେପି ରାଲିକୁ ଦେଖି ଛାନିଆ ହେଲେ ବିରୋଧୀ ଦଳ। ରାଜଧାନୀରେ ବିଜେପିର ଜନସମୁଦ୍ର ରାଲି, ଯେଉଁ ରାଲିକୁ ନେଇ ଏବେ ବର୍ତ୍ତମାନ ସବୁଠି ଚର୍ଚ୍ଚା। ତ ଏହାର କ'ଣ ରହିଛି ପୁରା ଖବର, ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତିକି ପାଖେଇ ଆସୁଛି ନିର୍ବାଚନ, ସେତିକି ତେଜୁଛି ରାଜନୀତି ମାହୋଲ। ବର୍ତ୍ତମାନ ସବୁ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହି ସମୟରେ ରାଜଧାନୀରେ ବିଜେପି ପକ୍ଷରୁ ଗୋଟିଏ ରାଲି ଆରମ୍ଭ ହୋଇଥିଲା, ଯେଉଁ ରାଲିରେ ଶହ ଶହ କର୍ମୀ ଯୋଗ ଦେଇଥିଲେ। ଏହି ରାଲି ବୟାନ କରୁଛି ଓଡ଼ିଶାରେ ଏଥର କିଏ ଦଳ ଗଢ଼ିବ। ଶୁଣିବା ପାଇଁ ମିଳୁଛି, ଏହି ରାଲିକୁ ଦେଖି ବିରୋଧୀ ଦଳ ମଧ୍ୟ ଛାନିଆ, ଯାହା ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚାର ବିଷୟ। ଆଉ ଥରେ ଟିକେ ଭଲକି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେଉଁଭଳି ସଂଖ୍ୟାରେ ବିଜେପି କର୍ମୀମାନେ ଏହି ରାଲିରେ ଯୋଗ ଦେଇଛନ୍ତି। ତେବେ ଏହି ରାଲିକୁ ଦେଖି ଅନେକ ଲୋକ ଏହି ରାଲିକୁ ସମର୍ଥନ କରିଛନ୍ତି ଆଉ କହିଛନ୍ତି, 2024ରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଯଦି 2024ରେ ବିଜେପି ଶାସନ କରେ ଓଡ଼ିଶାରେ, ତାହେଲେ ନୂତନ ଓଡ଼ିଶା ଗଠନ ହେବ। ଆଉ କିଛି ଜନତା ମଧ୍ୟ କହିଛନ୍ତି, ବିଜେପିର ଏହି ରାଲିକୁ ଲୁଚି ଲୁଚି ଭି.କେ. ପାଣ୍ଡିଆନ ଓ ନବୀନ ପଟ୍ଟନାୟକ ଦେଖୁଥିବେ, କାହିଁକିନା ଏହି ବିଜେପି ସରକାର ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ରାସ୍ତାରେ କଣ୍ଟା ହୋଇ ଠିଆ ହେବ। ତେବେ ଏହି ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।